ହାଇସ୍କୁଲ ଛକରେ ଜୋତା ଦୋକାନ ଆଗରୁ ବାଇକ ଡିକି ଭାଙ୍ଗି 55,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ ନୂଆଗାଁ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରତିକାନ୍ତ ରାୟ 55,000 ଟଙ୍କା ଉଠାଇ ବାଇକ ଡିକିରେ ରଖିଥିଲେ। ଜୋତା କିଣିବାକୁ ଗାଡ଼ି ରଖିଥିବା ବେଳେ ଦୁର୍ବୃତ୍ତ ଲୁଟି ନେଇଥିବା ସୂଚନା।
55,000 ଉଠେଇ ଆଣି ଏଇ ମୋ ପୁତୁରା ଏ ଦୋକାନରୁ ଜୋତା କିଣୁଥିଲେ। ମୁଁ ସେଇଠି ଠିଆ ହେଇଥିଲି। ମୋତେ ସେ ଗୋଟେ ଲୋକ 2-3 ମିନିଟ୍ ଖଣ୍ଡେ ଚନେଇକି ଠିଆ ହେଲା ସେ ଜୋତା ଦୋକାନ ଆଗରେ। ମୁଁ ତାକୁ ମନେ ମନେ ଇଏ କାହିଁକି ଏଠି ଠିଆ ହେଇକି ମୋତେ ମାର କରୁଛି ଏଇ ରକମ। ଇନ୍ the mean time ସେ କହିଲା, ମୋ ଡାକିଲା, ମୋ ପାଖକୁ ଆସନ୍ତୁ। ମୁଁ ଗଲି। ସେ ସେଇଠୁ ଆପେ ଦୁଇ ତିନି ପାଦ ଆଗେଇ ଆସିଲା, ମୁଁ ପାଦେ ଆଗେଇ ଯାଇଛି। କହିଲା, ଗୋପାଳପୁରକୁ ରାସ୍ତା କେଉଁ ବାଟେ? ମୁଁ କହିଲି, ଏଇ ବ୍ଲକ ରୋଡ଼ ଦେଖି ନାଇଁ ପାଖର। ଏତେ କହିକି ପଛକୁ ମୁଁ ଚାହିଁଦେଲା ବେଳକୁ ଆଉ ଜଣେ ଡିଗି ଚାବି ଭାଙ୍ଗି ସେ ବ୍ୟାଗ ଧରି ନେଇଗଲା, ନେଇଗଲା। ଉଡ଼ି ପକେଇଲେ, ଲୋକ ସବୁ ହେଲେ। ଆଉ ଇଏ ଯେଉଁ ମୋତେ ଯେଉଁ ଲୋକ କଥା କହିଲା, ସେ ମୋଟର ସାଇକେଲ ନେଇ ପହଞ୍ଚିଲା, ଦୁଇ ଜଣ ପଳେଇଗଲେ ଇଚ୍ଛା ପଡ଼ିଲା।
ଘଟଣା, ମୁଁ ସାର୍ଙ୍କୁ ନେଇ ଆସିଥିଲି। ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା 55,000 ଟଙ୍କା ଉଠେଇଲୁ। ଉଠେଇ ଆସି ସେ ଜୋତା ଦୋକାନ ସାମ୍ନାରେ ସାର୍ ଗାଡ଼ିରେ ହାତ ପକାଇ ଛିଡ଼ା ହେଇଥିଲେ, ମୁଁ ଜୋତା କିଣୁଥିଲି। ତାପରେ ହୋ ହଲ୍ଲା ପାଟି ଶୁଭିଲା। ମୁଁ ଅନେଇଲା ବେଳକୁ ସାର୍ଙ୍କ ପାଟି ଭିତରେ ଗୋଟେ ଲୋକ ବ୍ୟାଗ୍ ଧରି ଦୌଡ଼ୁଛି। ମୁଁ ତା ପଛରେ ଗୋଡ଼େଇଲି। ଆଗରେ ଆଉ ଜଣେ ବାଇକ୍ ଧରି ଛିଡ଼ା ହେଇଥିଲା ଷ୍ଟାର୍ଟ କରି। ସାଙ୍ଗେ ସାଙ୍ଗେ ସେ ବାଇକ୍ରେ ବସି ବ୍ୟାଗ୍ ନେଇ ପଳେଇଲେ। ସେମାନେ ଜଣେ ବ୍ୟାଗ୍ ଧରି ଦୌଡ଼ୁଥିଲା। ତାପରେ ବାଇକ୍ ଯେତେବେଳେ ଷ୍ଟାର୍ଟ କଲେ, ମୁଁ ସେଠି ଜାଣିବାକୁ ପାଇଲି ଯେ ଦୁଇ ଜଣ ଅଛନ୍ତି। ଜଣେ ଗାଡ଼ି ଚଲାଉଥିଲା, ଇଏ ଜଣେ ପଛରେ ବସିଲା। ସେ ସାଙ୍ଗେ ସାଙ୍ଗେ ପଳେଇଲେ। ହୋ ହଲ୍ଲା ଭିତରେ ଲୋକମାନେ ବି ଦୌଡ଼ୁଥାନ୍ତି ପଛରେ, ଅଟକା ଅଟକା ବୋଲି କହୁଥାନ୍ତି, କିନ୍ତୁ ସେ ଗାଡ଼ି ନେଇ ପଳେଇଲେ।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।